ସରପଞ୍ଚ ନିର୍ବାଚନ ବେଳେ ତୁମୁଳକାଣ୍ଡ। ମୁହାଁମୁହିଁ ପୋଲିସ ଜନତା, କଥା କଟାକଟିରୁ ହାତାହାତି। କେନ୍ଦୁଝର ସାହାରପଡ଼ା ବ୍ଲକ ରାଇଡିହା ପଞ୍ଚାୟତ କାର୍ଯ୍ୟାଳୟରେ ନିର୍ବାଚନ ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ସେମାନଙ୍କ ଆକ୍ରୋଶରୁ ବି ବାଦ୍ ପଡ଼ିନଥିଲା ପୋଲିସ। ଘଟଣାରେ ସାହାରପଡ଼ା ଫାଣ୍ଡି ଅଧିକାରୀ ଆହତ ହୋଇଛନ୍ତି।
କିଛି ଅସାମାଜିକ ଲୋକ ଏବଂ ସ୍ତ୍ରୀ ଲୋକମାନେ ହଠାତ୍ ଘେରି ଯାଇକି ମୋତେ ଏବଂ ମୋ ଷ୍ଟାଫ୍କୁ ବାଡ଼ାବାଡ଼ି କଲେ। ହଁ, ଆମେ କ'ଣ କଲୁ, ଜୀବନରେ ଆଗେ ୱାର୍ଡ଼ ମେମ୍ବରମାନେ ପୁରେଇଲା ପରେ ଦେଖିଲା ବେଳକୁ ମୋତେ ମୋ ହାତକୁ ବି ମାଡ଼ ହେଇକି ଫ୍ରାକ୍ଚର ହେଇଯାଇଛି ଏବଂ ଅନ୍ୟ ଜାଗାରେ ବି ମାଡ଼ ହେଇଛି। ମୋ ଷ୍ଟାଫ୍ ମାନେ ବି ଇଞ୍ଜୋର୍ଡ଼ ଅଛନ୍ତି।
ଏଠି ବି ପୋଲିସ ବନାମ ଜନତା। ନାଏବ ସରପଞ୍ଚ ନିର୍ବାଚନରେ ପକ୍ଷପାତିତା ଅଭିଯୋଗରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପାଟସୁନ୍ଦରପୁରରେ ଉପୁଜିଥିଲା ଏଭଳି ସ୍ଥିତି। ପ୍ରିଜାଇଡିଂ ଅଫିସର ପକ୍ଷପାତିତା କରିଥିବା ଅଭିଯୋଗରେ ଘେରିଥିଲେ ଗ୍ରାମବାସୀ। ବେନିୟମ ଭାବେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କୁ ଜିତାଇବା ଅଭିଯୋଗରେ ତାଙ୍କୁ ଘଣ୍ଟା ଘଣ୍ଟା ଧରି ଅଟକ ରଖିଥିଲେ। ଓଲଟପୁର ପୋଲିସ ପହଞ୍ଚିଥିଲେ ବି ସରକାରୀ ଅଧିକାରୀଙ୍କୁ ମୁକୁଳାଇବାକୁ ହଟହଟା ହେବାକୁ ପଡ଼ିଥିଲା। ଏ ଦୃଶ୍ୟ କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତ ଅଫିସର। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ୱାର୍ଡ ସଭ୍ୟ ପ୍ରାର୍ଥୀ ଓ ସମର୍ଥକ। ନାଏବ ସରପଞ୍ଚ ନିର୍ବାଚନ ବନ୍ଦ ଦାବିରେ ଅଡ଼ି ବସିଛନ୍ତି। 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଭାବେ ଜୟଦେବ ରାଉତ ଜିତିଥିଲେ। ତେବେ ତାଙ୍କ ନାଁ ବଦଳାଇ ପରାଜିତ ପ୍ରାର୍ଥୀଙ୍କୁ ପ୍ରଶାସନ ବିଜୟୀ ଘୋଷଣା କରିଥିବା ଅଭିଯୋଗ ହୋଇଛି।
ଯେଉଁଟାକି ପରାଜୟ ମୋତେ କରାଯାଇଛି, ସେଇଟା ବିଜୟ ଘୋଷଣା କରାଯାଉ। ଆଉ ନ୍ୟାୟ ସରପଞ୍ଚ ପାଇଁକା ମୋତେ ଯେ ମୁଁ ତାଲା ଏଇଥିପାଇଁ ଯେ ନ୍ୟାୟ ସରପଞ୍ଚ ଭୋଟ ବନ୍ଦ କରାଯାଉ ଆଉ ମୋତେ ନ୍ୟାୟ ମିଳୁ।
ତେଣେ ବଲାଙ୍ଗୀର ଦେଓଗାଁ ଥାନା ସାହାଜବାହାଲରେ ଦୁଇ ୱାର୍ଡ ମେମ୍ବରଙ୍କୁ ଅପହରଣ ଅଭିଯୋଗ ହୋଇଛି। ପ୍ରତିବାଦରେ ଅପହୃତ ୱାର୍ଡ ମେମ୍ବରଙ୍କ ସମର୍ଥକ ପଞ୍ଚାୟତ ଅଫିସରୁ ବାଲାଟ ବକ୍ସ ଉଠାଇ ନେଇଥିଲେ। ଫଳରେ ଏଠାରେ ବନ୍ଦ ରହିଛି ନିର୍ବାଚନ। ସେପଟେ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚା ଗାଁରେ ୱାର୍ଡ ସଭ୍ୟାଙ୍କୁ 2 ଘଣ୍ଟା ପାଇଁ ଅପହରଣ କରିନେଇଥିଲେ ବିରୋଧୀ ଗୋଷ୍ଠୀ। ସେଠାରେ ବି ନିର୍ବାଚନ ସ୍ଥଗିତ ରହିଛି।
ଭୋଟ ଦେବାକୁ ଯାଉଥିଲୁ ଆମେ, ବାଟରୁ କିଛି ଭିଲେନ୍ ଆସି କିଡ଼ନାପ୍ କରି ମାଇକିନାକୁ ନେଇଗଲେ ଆଉ ଛୁଆକୁ ଅଲଗା କରିଦେଇଛନ୍ତି। ଆଉ ଆଜ୍ଞା, ବେଶୀ ଲୋକ ତ ଥିଲେ, ମୁଁ କାହାକୁ ଚିହ୍ନି ବି ପାରିନି ଭଲସେ।
Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।